Then grown up properly ବୋଇଲେ ବୁଦ୍ଧିମାନ ହୋଇଥାନ୍ତି। Do you agree? Do you agree? ହଁ, ତୁମେ ରାଜି ଅଛ କି? ତମେ ରାଜି ଅଛ କି ପଢ଼ିବା ପାଇଁ? ହଁ, Yes, raise your hands. ହାତ ଟେକ। ଯଦି ହଁ, ତୁମେ ହାତ ଟେକ। Let us read this lesson and know more about it. ଚାଲ ବିଷୟଟିକୁ ପଢ଼ିବା ଏବଂ ଏ ବିଷୟରେ ଅଧିକ ଆମେ ଜାଣିବା। ଏ ବିଷୟରେ ଆମେ କ'ଣ କରିବା? ଅଧିକ ଟିକେ ଜାଣିବା। ଚାଲ ଆମେ ପଢ଼ିବା। କ'ଣ ପଢ଼ିବା? GSP, a sense group paragraph. Sense group paragraph, ଗୋଟେ ପାରାଗ୍ରାଫ ପଢ଼ିବା। ୱେଲ୍ ରିଡ଼ିଂ ପଢ଼ିବା। ୱେଲ୍ ରିଡ଼ିଂ ଆମେ ପଢ଼ିବା। ଆମେ ଅନୁବାଦ ଗୁଡ଼ା ପଢ଼ିବା। ହେଲେ କ'ଣ କରିବା ତାପରେ ଦେଖ। Once there lived a boy named Raju with his parents and grandparents. Raju, ଏକଦା ରାଜୁ ଜଣେ ନାମକ ବାଳକ ତାର ପିତାମାତା, ଜେଜେବାପା, ଜେଜେମା, ଜେଜେବାପାଙ୍କ ସହ ସେ କ'ଣ କରୁଥିଲେ? ବାସ କରୁଥିଲେ। ହେଲେ କ'ଣ କରିବା ଆମେ? ପ୍ୟାରେଣ୍ଟସ୍ ମାନେ କ'ଣ? ପ୍ୟାରେଣ୍ଟସ୍ ମାନେ ପିତା ମାତା। ପ୍ୟାରେଣ୍ଟସ୍ ମାନେ କ'ଣ? ପିତା ମାତା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା, ଜେଜେମା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା, ଜେଜେମା। They had about two dozen of hens and rooster. ଆମେ କ'ଣ 2 ଡଜନ କଞ୍ଚା କୁକୁଡ଼ା, ଡଜନ ମାନେ କ'ଣ? 12ଟି। 2 ଡଜନ, ଟୁ ମାନେ ଦୁଇ, 2 ଡଜନ କଞ୍ଚା କୁକୁଡ଼ା ଆଉ ମାଇ କୁକୁଡ଼ା ରହୁଥିଲେ। And chicks were difficult to count as they were many. ଆମେ କ'ଣ କୁକୁଡ଼ା ଛୁଆ ଗୁଡ଼ାକ ଆମକୁ ଗଣିବାର କଷ୍ଟ ହେଉଥିଲା। ଚିକ୍ସ ମାନେ କ'ଣ? ଚିକ୍ସ ମାନେ କୁକୁଡ଼ା ଛୁଆ ଗୁଡ଼ିକ। ଡିଫିକଲ୍ଟ ମାନେ ଗଣିବା ଅସୁବିଧା। ଆମେ ଗଣିବାକୁ ଡିଫିକଲ୍ଟ ଲାଗୁଥିଲା। କ'ଣ ଅସୁବିଧା? ଆମକୁ ଗଣିବାକୁ କଷ୍ଟକର ହେଉଥିଲା। The biggest of the rooster was called King as he had a big red crown. Big ମାନେ ବଡ଼, ବିଗ୍ ରେଡ୍ କ୍ରାଉନ୍। ହେଲେ କ'ଣ ଗଞ୍ଜାମାନଙ୍କ ମଧ୍ୟରୁ ସବୁଠାରୁ ବଡ଼କୁ କିଙ୍ଗ କୁହାଯାଉଥିଲା। ସବୁଠାରୁ ବଡ଼, କିଙ୍ଗ ମାନେ ବଡ଼, ଗଞ୍ଜା କୁକୁଡ଼ା ସବୁଠାରୁ ବଡ଼। କାଇଲ୍, ହଁ, Called King has the had a big red crown. One day King the rooster was in a bad mood, bad mood. ଗୋଟିଏ ବଡ଼ ଲାଲ ମୁକୁଟ ଥିଲା। ଦିନେ କିଙ୍ଗ ଗଞ୍ଜାଟିକୁ ଖରାପ ମିଜାଜରେ ଥିଲା। He chased the grandfather wanted to catch King. ଲଢ଼ିଲା ଏବଂ ଅନେକ କୁକୁଡ଼ା ଛୁଆକୁ ମାରିଦେଲା, ଅନେକ କୁକୁଡ଼ା ଛୁଆକୁ ମାରିଦେଲା। But King flew up onto the mango tree and sat there all day long singing. Mango ମାନେ କ'ଣ? କୁକୁଡ଼ା ଛୁଆକୁ ମାରିଦେଲା, କିନ୍ତୁ କିଙ୍ଗ ଆମ୍ବ ଗଛ ଉପରକୁ କ'ଣ କଲା? ଆମ୍ବ ଗଛ ଉପରକୁ ସିଏ ଚଢ଼ି ପଳେଇଲା। କିଙ୍ଗ ମାନେ ରାଜା, କିଙ୍ଗ ମାନେ ରାଜା। ରାଜା ମାନେ ସେ କ'ଣ? ଗଞ୍ଜା କୁକୁଡ଼ା ସେ ସବୁଠାରୁ ବଡ଼ ବଡ଼, ସେ ଗଛ ଉପରକୁ ଚଢ଼ି ପଳେଇଲା। ବସିଲା ବେଳେ ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା। କ'ଣ? ଉଚ୍ଚ ସ୍ୱରରେ ଗାଇବାକୁ, ସିଙ୍ଗିଂ ମାନେ କ'ଣ? ଉଚ୍ଚ ସ୍ୱରରେ ଗାଇବାକୁ ଲାଗିଲା। କୋ କୋ ଡୋଡେଲ ଡୋ, କୋ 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 ଡୋଡେଲ ଡୋ, ଡୋଡେଲ ଡୋ, ଡୋଡେଲ ଡୋ, ଅଲ୍ the time. ସେ ଅଲ୍ ଟାଇମ୍ ସେ ଖାଲି କୋ କୋ ଡୋଡେଲ ଡୋ, ଡୋଡେଲ ଡୋ ଗାଇବାକୁ ଲାଗିଲା। ମ୍ୟାଙ୍ଗୋ ମାନେ ଆମ୍ବ, ମ୍ୟାଙ୍ଗୋ ମାନେ ଆମ୍ବ, ଆମ୍ବ ଟ୍ରି, ଆମ୍ବ ଗଛ ଉପରୁ ସେ କ'ଣ କଲା? ଚଢ଼ି ପଳେଇଲା। First Raju mother ready to catch the rooster. Raju, ପ୍ରଥମେ ରାଜୁର ମା ଗଞ୍ଜାକୁ ଧରିବାକୁ ଚେଷ୍ଟା କଲେ। She brought some grains of rice and threw the rice on the ground. ସେ କ'ଣ ଚାଉଳ ନେଲେ, ସେ କିଛି ଚାଉଳ ଦାନା ଆଣିଲେ ଏବଂ ଚାଉଳକୁ, ରାଇସ୍ ମାନେ ଚାଉଳ, ଚାଉଳକୁ ଆଣିଲେ। ଆଣିଲା ପରେ କ'ଣ କଲେ? ଭୂମି ଉପରେ ସେ ପକେଇ ଦେଲେ। ସେ ଭୂମି ଉପରେ କ'ଣ କଲେ? ସବୁ ବିଣି ଦେଲେ, ପକେଇ ଦେଲେ। She said, "King, my dear King, come down, dear." And ସେ କ'ଣ Side. କ'ଣ କଲେ ସେ? କିଛି ଚାଉଳ ଦାନାକୁ କିଙ୍ଗ ଇଞ୍ଚେ ବି ଘୁଞ୍ଚିଲା ନାହିଁ। ଇଞ୍ଚେ ବି ସେ ଇଞ୍ଚ ଆଣ୍ଡ ସାଇଡ୍ ବୋଲେ ସେ ଇଞ୍ଚେ ବି ଘୁଞ୍ଚିଲା ନାହିଁ ଏବଂ କହିଲା, cock coo cock coo doodle doo, no no no, cock coo cock coo doodle doo, cock coo doodle doo, no no no, ନାହିଁ। ସେ କହିଲା, cock coo doodle doo, no no no, ମୁଁ ଆସିବି ନାହିଁ। ହେଲେ କକ୍ କୋ ବୋଲେ କକ୍ ବୋଲେ କୁକୁଡ଼ା। କହିଲେ ମୁଁ ନାହିଁ, ମୁଁ ଆସିବି ନାହିଁ। କିଙ୍ଗ ମାନେ ରାଜା। ସେ ସେଥିପାଇଁ ଆମେ ଡିଫିକଲ୍ଟ ୱାର୍ଡ଼ ଯାକ କ'ଣ?